ଆସ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପାଠ 20, ହାତୀ ଓ କୁନି କାଉ। ନଈ କୂଳରେ କେତୋଟି ବର ଚାରାଗଛ ଲାଗିଥିଲା। ଧୁ ଧୁ ଖରାବେଳ, ସେଥିପାଇଁ ସେମାନେ ଝାଉଁଳି ପଡ଼ିଥିଲେ। ଟୋପାଏ ପାଣି ପାଇଁ ଚାହିଁ ରହିଥିଲେ। କୁନି କାଉଟିଏ ସେମାନଙ୍କୁ ଦେଖିଲା। ତା ମନ ଭାରି ଦୁଃଖ ହେଲା। ତେଣୁ ସେ ଉଡ଼ି ଉଡ଼ି ଯାଇ ତା କୁନି ଥଣ୍ଟରେ ନଈରୁ ପାଣି ଆଣିଲା। ଥରକୁ ଥର ଗଛ ମୂଳରେ ପାଣି ଦେଲା। ଦୂରରୁ ହାତୀଟିଏ ଦେଖି ଫେଁ କରି ହସିଦେଲା। କହିଲା, ଆଲୋ ହେ କୁନି କାଉ, ଏମିତି ପାଣି ଦେଲେ କି ଲାଭ ମିଳିବ? କୁନି କାଉ କହିଲା, ହାତୀ ଜେଜେ, ଆମ ସଭିଙ୍କର ଲାଭ ହେବ। ଏହି ଗଛମାନେ ପରା ଆମର ସାଙ୍ଗସାଥୀ। ନ ହେଲେ ଆମେ ବସା ତିଆରି କରିବୁ କେଉଁଠି? ତୁମେ ଖାଇବ କ'ଣ? କୁନି କାଉଟିର କଥା ହାତୀ ମନକୁ ବେଶ୍ ପାଇଲା। ସେ ଧଇଁସଇଁ ହୋଇ ନଈକୁ ଧାଇଁଲା। ଶୁଣ୍ଢରେ ପାଣି ଆଣିଲା। ଉଭୟେ ମିଶି ଚାରାଗଛ ମୂଳରେ ପାଣି ଢାଳିଲେ। ତେଣୁ ଗଛଗୁଡ଼ିକ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ସେମାନେ ବଡ଼ ହୋଇ ସମସ୍ତଙ୍କୁ ଫୁଲ, ଫଳ, ଛାଇ ଓ ବସା ତିଆରି କରିବାକୁ ଜାଗା ଦେଲେ। ସତରେ ଗଛ ଆମର ବନ୍ଧୁ। ପିଲାମାନେ, ଆସ ପ୍ରଶ୍ନ ଉତ୍ତର କରିବା। ଚାରା ଗଛଗୁଡ଼ିକ କେଉଁଠାରେ ଲାଗିଥିଲା? ଚାରା ଗଛଗୁଡ଼ିକ ନଈକୂଳରେ ଲାଗିଥିଲା। ଖ, ସେମାନେ କ'ଣ ପାଇଁ ଚାହିଁ ରହିଥିଲେ? ସେମାନେ ପାଣି ପାଇଁ ଚାହିଁ ରହିଥିଲେ। ଗ, କୁନି କାଉର ମନ କାହିଁକି ଦୁଃଖ ହେଲା? କୁନି କାଉର ମନ ଦୁଃଖ ହେଲା, ଗଛଗୁଡ଼ିକ ଝାଉଁଳି ଯାଇଥିଲେ। ଘ, ହାତୀ ଫେଁ କରି ହସିବାର କାରଣ କ'ଣ? କୁନି କାଉ ତା କୁନି ଥଣ୍ଟରେ ପାଣି ଆଣିକି ଗଛ ମୂଳରେ ଦେଉଥିଲା। ହାତୀ ସେଇଥିପାଇଁ ହସିଲା। କାହାର କଥାଟି ହାତୀର ମନକୁ ବେଶ୍ ପାଇଲା? କୁନି କାଉର କଥାଟି ହାତୀ ମନକୁ ବେଶ୍ ପାଇଲା। ଚ, ଚାରା ଗଛଗୁଡ଼ିକ ବଡ଼ ହେବା ଦ୍ୱାରା ସମସ୍ତଙ୍କର କି ଲାଭ ହେଲା? ଫୁଲ ଫଳ ଦେଲା, ଗଛ ଛାଇ ଦେଲା, କାଉମାନେ ବସା ବାନ୍ଧି ପାରିଲେ, ସମସ୍ତଙ୍କର ଲାଭ ହେଲା। 2 ନମ୍ବର, ଭାବିଥିବା ପ୍ରଥମ ପ୍ରଶ୍ନଟିର ଉତ୍ତର ଦିଆଯାଇଛି। କ, କେଉଁଠାରେ ଚାରାଗଛ ଥିଲା? ନଈ କୂଳରେ ଚାରାଗଛ ଥିଲା। ଲେଖିବ। ଖ, କୁନି କାଉ ସହିତ ଆଉ କିଏ ପାଣି ଦେଲା? କୁନି କାଉ ସହିତ ହାତୀ ମଧ୍ୟ ପାଣି। ଆସ ସାଙ୍ଗମାନଙ୍କ ସହ କଥା ହେବା। ଗଛଠାରୁ ଆମେ କେଉଁ ସବୁ ଜିନିଷ ପାଇଥାଉ? କୋଠରୀରୁ ବାଛି ତଳ ଫୁଲ ପାଖୁଡ଼ାରେ ଲେଖିବା। କୋଠରୀ ଭିତରେ ଲେଖିବ ଫୁଲ, ପତର, ଫଳ, ଛାଇ, ପାଣି, କାଠ, ଛେଲି, ଚେରମୂଳ। ମାଟିକି ଲେଖିବ ନାହିଁ କି ଯେଉଁ ବାଲି ଲେଖିବ। 4 ନମ୍ବର, ଆସ ଶବ୍ଦ ଗୁଡ଼ିକ ପଢ଼ିବା। ହାତ, ଗାତ, ପିଠା, ମିଠା, କୁଆ, ଛୁଆ, ବୀର, ଧୀର, ବେଲ, ତେଲ, ପୋକ, ଜୋକ। 5 ନମ୍ବର, ଚିତ୍ରରେ ପିଲାଟି କ'ଣ କରୁଛି ଠିକ୍ ଉତ୍ତରରେ ଗୋଲ ବୁଲାଇବା। କ, ପିଲାଟି ଖାଉଛି, ବୁଲାଇବା ନାହିଁ। ଖ, ପିଲାଟି ପଢ଼ୁଛି, ଏଇଥିରେ ବୁଲେଇବା ଗୋଲ। ଗ, ପିଲାଟି ଶୋଇଛି, ବୁଲାଇବା ନାହିଁ। ଘ, ପିଲାଟି ଖେଳୁଛି, ବୁଲାଇବା ନାହିଁ। 6 ନମ୍ବର, ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ଓ ଲେଖିବା। ହାତୀ, ତାପରେ ବଣି, ଥାଳି, କୂଳ, ଗୁଆ, ବେତ, ଝୋଟ, କ୍ଷୀରି ଲେଖିବ। 7 ନମ୍ବର, ଚିତ୍ର ଦେଖି କିଛି ଶବ୍ଦ ଲେଖିବା। ଲେଖିବ, ପିଲାଟିଏ ଦୋଳି ଖେଳୁଛି, ଆଉ ଗୋଟିଏ ଅଛି ଦୋଳି ଏଠି ପଡ଼ିଛି, ଇଟା ଅଛି, ଆଉ ଗଛପତ୍ର ବି ଅଛି, ଗୋଟିଏ ଘର ଅଛି, ଆଉ ମଣିଷଟିଏ ବି ବସିଛନ୍ତି ସେଇଠି। ଏମିତି ଲେଖିବ ଚିତ୍ର ଦେଖିକି। 8 ନମ୍ବର, ଆସ ପଢ଼ିବା। ମୁନି ବଗିଚାରେ ବାଇଗଣ ଲଗାଇଲା। ସେ ସବୁଦିନ ପାଣି ଦେଇ ଗଛର ଯତ୍ନ ନେଲା। ବାଇଗଣ ଗଛରେ ବାଇଗଣ ଫଳିଲା। ମୁନି ଗଛରୁ ବାଇଗଣ ତୋଳିଲା। ମା' ବାଇଗଣ ଭଜା କଲେ। ମୁନି ଖୁସିରେ ଖାଇଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 21, ଉପହାର।